ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି କ'ଣ, ଆଜି ରାତିରୁ ଟିକେ ଯିବାକୁ ପଡ଼ିବ ବେତୁଲି, କାହିଁକିନା ଆଜି ଭାଣେଜୀ ଆଜି ଆସିବେ। ତ କିଛି ରୋଷେଇ ପାଇଁ ସାମାନ କିଛି ଆଣିବା। ଆଉ ତ ଚିକେନ୍ ମଟନ୍ ଏସବୁ ଆସିବ, ତ ଯିବା ଦେଖିବା ଆଜି ସବୁ କ'ଣ ଆଇଟମ୍। କାଲି କିନ୍ତୁ ଚିଲିକାରେ ଯାଇକି ସବୁ ମାଛ ଚୁଙ୍ଗୁଡ଼ି ଏସବୁ ଧରିକି ପଳେଇ ଆସିଛୁ, କିନ୍ତୁ ଆଜି ଚିକେନ୍ ଫିକେନ୍ ରୋଷେଇ ଆଜି ବହୁତ ଆଇଟମ୍ ହେବ ରୋଷେଇ ଆଜି। ତ ଦେଖିବା ଆଜି ସବୁ କ'ଣ କ'ଣ ଆଇଟମ୍ ହେଉଛି। ଆଉ ଯଦି ଟାଇମ୍ ମିଳିଲା ତ ଭିଡ଼ିଓ କରିହେବ, ନହେଲେ ନାହିଁ, କାହିଁକିନା ଏବେ ରାତି ହେଲାଣି 4:30 ହେଲାଣି, 4:30 ହେଲାଣି। ଏବେ ଯାଇକି ଟିକେ ଇଏ ଅନ୍ୟାନ୍ୟ କାମ ଟିକେ ସାରିବା, ସାରିଲା ପରେ ଯିବା 5ଟା, 5:30, 6ଟା ବେଳକୁ ଯିବା ବେତୁଲି। ଆଉ ତ ଚାଲ ଯିବା, ଦେଖିବା ସେମାନେ ସବୁ କ'ଣ କିଣାକିଣି କରିବା। ଆଉ ବିଳମ୍ବ କରିବା କାହିଁକି, 3-4 ଥର ଫୋନ୍ ଆସିଲାଣି ହେରି ଏବେ ସକାଳୁ ସକାଳୁ। ତ ଯିବା, ତାରେ ସବୁ ବୋଉ ବାବା ଏମାନେ ସବୁ ପଛେ ଯିବେ। ଆଉ ତ ଚାଲ ଆମେ ଆଗେ ଫାଷ୍ଟ ଯିବା ହାରି, କିଣାକିଣି କରିବା ଆଉ ସବୁ କ'ଣ କରୁଛନ୍ତି ବେତୁଲିରେ। ତ ଚାଲ ଯିବା। ଚୁଙ୍ଗୁଡ଼ି ଭିଡ଼ ଆଜି ବଜାର ଟିକେ ଅଛି। ଆଉ 360। ହୁଁ, ଏଇଟା ଭଲ ହବ। ହଁ, ସେଇଟା କେତେ? 400? ନା, ସେଇଟା ନେବା। ସେ ମଦ କ'ଣ ନାହିଁ, ସିଏ ସେଟା କେତେ କହୁଥିଲା? ପଲିଥିନ୍ ଆଗରେ ଅଛି।
1.5 କିଲୋ ଦେଲ, 1.5 କିଲୋ ଘରୁ ନେବ।
ଇଏ ସବୁ ମାଛ ବି ଚୁଙ୍ଗୁଡ଼ି ହେଇଗଲା। ତାପରେ ଦେଖିବା ଆଉ। ଏଇଟା ଭଲ ହେଲା। କୁଣ୍ଡଳ କୁଣ୍ଡଳ ସେ ଠୁଙ୍ଗା। ଆଉ ମାଛ ଆଜି ବଜାର ଆଜି ଜୋରଦାର, ଆଜି ଭିଡ଼ ପୁରା ପ୍ରବଳ ଭିଡ଼ ଆଜି। ଆଉ ମାଛ ଇଏ ଚୁଙ୍ଗୁଡ଼ି ଆଜି ସବୁ ରୋଷେଇ ଗୋଟେ ଚାଲିଯିବ। ଆଉ ଆଜି କ'ଣ ହବ ଆଜି? ଓକେ, ଆଉ ଏ ବଡ଼ ଇଏ ଅଦା କାଟି, ସବୁ ପିଆଜ ଫିଆଜ ସବୁ ବଡ଼ କଟାକଟି ଜିନିଷ। ଆଉ ଚାଲ ଇଏ କରିଦେବା, କଟାକଟି ଚଲେଇଛି। ଆଉ ଏଠି କ'ଣ କ୍ଷୀରି ପାୟସ ବସି ପଡ଼ିଲା, ସବୁ ଛଣାଛଣି ଏବେ ଚାଲିଛି। ଆଉ ଆଜି ସବୁ ଇଏ ମାଛ ଇଏ ହେଇଗଲା ଦେଇକି କ'ଣ ତାକୁ ଇଏ କରିଦେଇଛୁ, ସବୁ ଗୋଳା ଗୋଳି କରିଦେଇଛୁ। ଏଠି ବାଇଗଣ ଛଣା ହେଉଛି, ବାଇଗଣ ହେବ, ଦହି ବାଇଗଣ। ଆଉ ଏବେ ଅଣ୍ଡା ସିଝା ବସିଗଲା, ଅଣ୍ଡା ଚପ୍ ହେବ, ଏସବୁ ଚାଲିଛି ଛଣାଛଣି। ଆଉ ଏବେ ଛଣାଛଣି ଚାଲିଛି, ଆଉ ଚିପ୍ସ ହେବ, ଏବେ ମାଛ ଛଣା ହେବ। ଆଉ ଟିକେ ଦେଇଦିଏ, ନହେଲେ କ'ଣ।
ଇଏ ହେଇଯିବ, ଫୁଟିଲା ସବୁ ଲାଗିବ।
କ୍ଷୀରି ବସିଛି ଏଠି। ଆଉ ଏବେ କଟାକଟି ହେଲା, ତାପରେ ନେଇକି ଯିବା। ମଟନଟା ଗୋଟେ ହେବ ଆଜି। ଆଉ ମଟନ କଟା ଏବେ ଚାଲିଛି। ଆଉ ଚିକେନ ବି ଏବେ ମଟନ ଚିକେନ ଆସିଗଲା। ତାପରେ କ'ଣ କରିବା, ଏବେ ଘରକୁ ଆସିକି ରୋଷେଇ ଚାଲିଛି। କ'ଣ ଚିଙ୍ଗୁଡ଼ି ଏବେ ଚାଲିଛି। ଆଉ ଚିଙ୍ଗୁଡ଼ି ଚାଲିଛି। ବଡ଼ ବୋଉ ସେଠି କ'ଣ ରୋଷେଇ କ'ଣ କରୁଛୁ? ବଡ଼ ବୋଉ ସେଠି ଚିପ୍ସ ବି ଚଲେଇଛି। ଆଉ ଏସବୁ ଛଣାଛଣି ଭାଉଜ ଛାଣୁଥିଲେ, ବଡ଼ ବୋଉ ବି ଆସିଛି। ଆଉ ଆମର ତ ଏଠି ଚୁଙ୍ଗୁଡ଼ି ଏବେ ଚାଲିଛି, ଫ୍ରାଏଟା ଚାଲିଛି, ଚୁଙ୍ଗୁଡ଼ି ଫ୍ରାଏ।
ଯୋଡ଼େ ହବ ଆଣେ।
କ'ଣ କରିବାକୁ?
କହିଲା ମୁଁ ବସେଇଛି।
କଣ ଏୟାକୁ ପୁଅକୁ ନା ମୁଁ ବସେଇବି ତା ନା ମୁଁ ଆଣେ ହେରି ବୋଲି ବସେଇଛି।
ରାଇସ୍ଟା ଏବେ ବସିଛି।
ପକା ଏ ବୁଡ଼ା ନା ବୁଡ଼ା ବୁଢ଼ୀ ବୁଡ଼ା ନା ଆଗନେ।
ରାଇସ୍ଟା ଏବେ ବସିଛି। ଆଉ ଏ ସବୁ ଚୁଙ୍ଗୁଡ଼ି ସବୁ ମଟର ଏବେ ଇଏ ଛଣା ହେଉଛି।
ମଟର।
ତାପରେ ପାମ୍ପଡ଼ ବି ଛଣା ଚାଲିଛି। ଆଉ ବଡ଼ ତ ସବୁ ରୋଷେଇ।
ସେଇଠି ଘଣ୍ଟାଟା ଥୋଇଦେଲ, ସେଇଠି ଥୋଇଦେ ସେଇଠି।
ଆଉ ଗୋଟେ କାଟିବି?
ହଁ, ଆଉ ଗୋଟେ କାଟିଲ।
ନେ, ଏଇଟା ନେ।
ପାଣି ପାଣି କି ମୋବାଇଲ ଥୋ ସବୁ ଭିଡ଼ିଓ ଟିକେ କରିବେ କି କରିଥିଲା।
ଢାଳିଲି। ଆରେ, ପାଣି ଅଛି ରେ।
ଆଉ ପାଣି ଥାଉ।
ଥାଉ କିଛି।
ଥାଉ। ବର୍ତ୍ତମାନ ଭିଣେଇ ଢାଳିଲେ ମଟନ।
ଏ ଦେଖେଇ ଦିଅ।
ଭିଣେଇ ଟିକେ ଦେଖା।
ଏଟା ଧୋଇକି ଏଥିରେ ରଖିବାକୁ ପଡେ ସେ ମାଛ ଦିଅ ନାଇଁ।
ସବୁ ରୋଷେଇ ସରିଲା, ଏବେ କଣ ଚାଲିଛି?
ଏବେ ଚିକେନ ପକୋଡ଼ା କରିବି।
ଚିକେନ ଆଇସ୍କ୍ରିମ୍।
ଏମିତି କଣ ଥାଳିରେ କରିଦେଇଛି?
ଥାଳିରେ ମାନେ ବରଫ ହେଇଯାଇଛି ସେ।
ଦେଇ ନେଇଗଲା ଆଇସ୍କ୍ରିମ୍।
ମୁଁ ଯାହା ହେଲା ତାଙ୍କର ଭୁଲ ହେଲା ମୋ
ସମଧିଆଣୀ, ଏ ସମଧିଆଣୀ, ମତେ ଟିକେ ଅନ୍ନ। ଏ ନାତି ମାନେ ଟିକେ ହାଇ କରିଦେଲ। ଲାଇଭ୍ ଚାଲିଛି, ହାଇ କର। ହେଡି ଦିଟା ଯାକ ଶଳା। ଫାଇନାଲି କୁଣିଆ ପଳେଇ ଆସିଲେ। ସମଧି, କଣ ହାଲଚାଲ ଟିକେ କହିଲ। ଇଏ ହଉଛନ୍ତି ଦି ସମଧି, ଆମକୁ ମିଶିକି ତିନି ଜଣ। ଆଉ ସିଏ ଛିଡ଼ା ହେଇଛନ୍ତି ସବୁ। ଆଉ ସିଏ ଆମ ଝିଅ।
ବଡ଼।
ଆଁ? ତମ ବସ, କିଛି କଥା ନାହିଁ।
ଚାଚା।